Hi friends, good afternoon. ତ ମୁଁ ତ ସକାଳୁ ମୁଁ ଭିଡ଼ିଓ କରିପାରିନଥିଲି, ତ ଟିକେ ବ୍ୟସ୍ତ ଥିଲି, ରେଡ଼ି ହେଉଥିଲି, ପ୍ୟାକିଂ କରୁଥିଲି ଯିବା ପାଇଁ ମୋ ଶାଶୁଘରକୁ। ତ ଝିଅ ସ୍କୁଲ ଯାଇଥିଲା, ତ ସ୍କୁଲରୁ ଆସିଲା ପରେ ଯିବୁ ବୋଲି ବାହାରିଥିଲୁ। ତ ସେ ସ୍କୁଲରୁ ଆସିଲା, ତ ଏବେ ଆମେ ପୁରା ରେଡ଼ି ହେଇସାରିଲୁଣି। ଝିଅ ବି ଆମର ପୁରା ରେଡ଼ି ହେଇସାରିଲାଣି। ଆମେ ଏବେ ଗାଁକୁ ବାହାରିଲୁ। ତ ଗାଁକୁ ଯିବାର ଗୋଟେ କାରଣ ଅଛି। କାଲିକି ମୋର ପିଇ ଶାଶୁ ତାଙ୍କ ପୁଅଙ୍କ ମ୍ୟାରେଜ୍ ଅଛି, ସାନ ପୁଅଙ୍କର। ତ ତାଙ୍କ ମ୍ୟାରେଜ୍କୁ। ତ ସାଙ୍ଗମାନେ, ଏବେ ତ ବାହାରି ସାରିଲୁଣି। ତ ଗାଁକୁ ଯାଇକି ପହଞ୍ଚିଲା ପରେ ସେଇଠି ମୁଁ କଥା ହେବି ଆପଣମାନଙ୍କ ସହିତ। ବଟ୍ ଏବେ ତ ଆମେ ବାହାରି ସାରିଲୁଣି, ଯିବୁ। ତ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଟିକେ ପୂର୍ବରୁ, କାହିଁକି ନା ସାନବି କେମିତି କାନ୍ଦୁଛି, ସେଇ କ'ଣ ପାଇଁ କାନ୍ଦୁଛି ଆଉ ସେଇଟା ଦେଖି ସେଇଟା ଜାଣିବା। ସେଥିପାଇଁ ଟିକେ ପୂର୍ବରୁ ଷ୍ଟାର୍ଟ କରିବା ଭିଡ଼ିଓ। ଚାଲନ୍ତୁ। ଫିଟିଲାନି, ଛିଣ୍ଡିଗଲା। ଓହୋ, ଏଇଟା ଯୋଉ ଚମ ଛାଡ଼ି ଯାଇଛି ତାର ପଡୁଛି। ହବନି କିଛି, ଦେଖା ଦେଖା। ଏଇପଟା ପୋଡ଼ିବନି, ଦେଖା। ନେଲ ପଲିସ ଛଡ଼ବା, ଏଇପଟା ପୋଡ଼ିବନି। ଦେଖା, ନା ନା, ନେଲ ପଲିସ ଲଗେଇବା ଯାହା ପୋଡ଼ିବନି। ନା, ନେଲ ପଲିସ ଉପରେ ନେଲ ପଲିସ ଲଗେଇଲେ ନା। କାନ୍ଦିନି, କାନ୍ଦନି, କାନ୍ଦନି, କିଛି ନାହିଁ। ଆଉ ୟା ପରେ ଥଣ୍ଡା ଲାଗିବ, ଦେଖ ସଲା ଏଇପଟ ହାତର। ହଉ, କାନ୍ଦେ ନା, ଛଡ଼େବାନି। ହଉ, ଗୁଡ଼ ଦେଖା। ଗୁଡ଼ ତ ଆମ ଝିଅର ପରିଷ୍କାର ଅଛି ତ। ଆଉ ଗୁଡ଼ ଆମ ଝିଅର ପୁରା ପରିଷ୍କାର ଅଛି। ଥାଉ ଥାଉ, ଆଉ ଛଡ଼େଇବାନି, ଛଡ଼େଇବାନି ଲୋ ବେଡୁ, ଛଡ଼େଇବାନି ଆମ ବେଡୁର। କାହିଁ ଛଡ଼େଇବା? ସେ କାନ୍ଦୁଛି। ନାଇଁ, ଛଡ଼େଇବା ନାହିଁ। ତ ସାଙ୍ଗମାନେ, ମୁଁ ତ ଆସିକି ଆମ ଘରେ ପହଞ୍ଚି ଯାଇଛି, ମାନେ ମୋ ଶାଶୁ ଘରେ। ତ ଝିଅ ଦେଖନ୍ତୁ ହୁଇସିଲ୍ ବଜାଉଛି। ଆମେ ଆସିକି ବସିକି ବରା ଆଳୁଚପ ଆଣିଥିଲୁ, ଖାଇସାରିଲୁଣି। ତ ଏବେ ଝିଅ ଜିଦି କରୁଛି ପାଉଁଜି ପିନ୍ଧିବା ପାଇଁ, ତାକୁ ପାଉଁଜି ପିନ୍ଧେଇ ଦେବା ଆଉ। Hello, hi, good morning friends. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆମେ ଯିବା ପାଇଁ ପୁରା ରେଡ଼ି ହେଇସାରିଲୁଣି। ମୁଁ ତ ପୁରା ବାହାରି ସାରିଲିଣି, ଝିଅ ବି ଆମର ବାହାରି ସାରିଲାଣି। ତ ଦେଖିବା ଚାଲନ୍ତୁ, ଆମ ଯାଆମାନେ ସବୁ ବାହାରିଲେ ନା ନାହିଁ, ସମସ୍ତଙ୍କୁ ଚାଲନ୍ତୁ ଦେଖିବା। ଆଉ ମୋ ସାନ ଯାଆ ବି ବାହାରିକି ରେଡ଼ି ହେଇସାରିଲେଣି, ଗୋଟେ ଷ୍ଟଲ୍ ଭାଙ୍ଗୁଛନ୍ତି। ସେ ଯାଆ ଆଡ଼େ କହୁଛନ୍ତି। ଦେଖନ୍ତୁ, ସେ ପୁରା ବାହାରିକି ପୁରା ରେଡ଼ି, କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ମୋ ବଡ଼ ଯା, ଇଏ ବି ପୁରା ରେଡ଼ି। ଆଉ ଝିଅ ତ ପୁରା ଆମର ପୁରା ରେଡ଼ି ହେଇକି ସେ ବାହାରେ ବୁଲୁଛି। ଆସନ୍ତୁ ଦେଖିବା ଆଉ କ'ଣ କରାହେଉଛି। ଆଉ ଇଏ ହେଉଛନ୍ତି ବାପା, ସେ ପଛ କନା ଠିଆ ହେଇଛନ୍ତି, ଅନଉନାହାନ୍ତି। ଇଏ ହେଉଛନ୍ତି ଆମର ଶାଶୁ ମା, ସେ ଆଜି ଶାଗ ଭାଜନ୍ତି। ଆଜି ରୋଷେଇ ପାଳିଟା ତାଙ୍କର। ଆମେ ସବୁ ବାହାରି ସାରିଲୁଣି, ସିଏ ଏବେ ରୋଷେଇ କରିବେ। ଆଉ ବାପା ଯାଉନାହାନ୍ତି କି ବଡ଼ ଭାଇ ବି ଯାଉନାହାନ୍ତି, ଆଉ ବାକି ଆମେ ସମସ୍ତେ ଯାଉଛୁ। ତ ତାଙ୍କ ପାଳି ଏବେ ରୋଷେଇ, ସେ ରୋଷେଇ କରିବେ। ଆଉ ଆମର ବାପା ଏଇଠି ବସିଛନ୍ତି, ୟାଙ୍କୁ ଭଲସେ ଦେଖନ୍ତୁ ସମସ୍ତେ। ଏ ବାପା, ବାପା ଟିକେ ହାଇ କରିଦିଅ। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ଗୋଟେ ବେଲାରେ ଭାତ ଖାଇବୁ। ଭାତ, ଶାଗ ଆଉ ଶୁଖୁଆ ଭଜା ହେଉଛି, ଆମେ ଖାଇବୁ। ଆସନ୍ତୁ ଖାଇବା ପଖାଳ ଭାତ ମିଶିକି। ଦେଖନ୍ତୁ ଆମ ଖାଇବା। ତୁ ଇଏ ହେଉଛନ୍ତି ମୋ ପୁତୁରା। ସେ ଟିକେ ଲାଜ କନା ପଳେଇଲେ। ଲାଜ ଏବେ କରୁଛନ୍ତି, ବଟ୍ ସେ ଲାଜ ଜମା କରନ୍ତିନି। ସେ ଟିକେ କ'ଣ କହିଲ, କ'ଣ କହିବି ମୁଁ, ବହୁତ ସରାରତ କରନ୍ତି। ଆଉ ଏଇଠି ଦେଖନ୍ତୁ ସେ କେମିତି ହେଉଛନ୍ତି, ଦେଖନ୍ତୁ।
ତ ଏମାନେ ଏକୁଟିଆ ଥିଲାବେଳେ ଟିକେ ରହିହବ, ହେଲେ ଭାଇ ଭଉଣୀ ଦୁଇ ଜଣ ଯାକ ଯଦି ଏକାଠି ହେଇଗଲେ ତମେ କାହାକୁ ବି ରଖିପାରିବନି। ଏମାନଙ୍କର ଏଇଭଳିଆ ମାଡ଼ ତ ସେ ତାକୁ ପିଟିବ, ସେ ତାକୁ ପିଟିବ, ତ ତାଙ୍କର ଏମିତି ସବୁବେଳେ ଚାଲିଥାଏ। ତମେ ତାଙ୍କୁ ଜମା ବି ତାଙ୍କୁ ରଖେଇ ହେବନି। ସେ ତାକୁ ପିଟିଲେ ସେ କେଁ କରିକି ସେ ତାକୁ ଛେଚିବା ପାଇଁ ଯିବ, ସେ ତାକୁ ପିଟିଲେ ସେ ତାକୁ ଆହୁରି ପିଟିବ। ତ ଏମିତି ତାଙ୍କର ଚାଲେ। ଆଉ ଯେମିତି ଟମ୍ ଆଣ୍ଡ ଜେରି, ଏମାନେ ଏମିତି ମୂଷା ବିଲେଇ। ସାନ ନାଁ ହେଉଛି ମୂଷା, ବଡ଼ ନାଁ ହେଉଛି ବିଲେଇ। ନା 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 ନା, ସାନ ନାଁ ହେଉଛି ବିଲେଇ, ବଡ଼ ନାଁ ହେଉଛି ମୂଷା। ମାନେ ସାନଭି ମୋ ଝିଅ ନାଁ ହେଉଛି ବିଲେଇ, ୟାଙ୍କ ନାଁ ହେଉଛି ମୂଷା। ତ ମୂଷା ବିଲେଇ। ଆଉ ହଉ, ଆମେ ଗାଡ଼ି ଆସିଲାଣି, ଆମେ ଏବେ ବାହାରିଲୁ, ଯିବୁ। ଆଉ ସୋ ସାଙ୍ଗମାନେ, ଆମେ ତ ବାହାରିକି ପୁରା ରେଡ଼ି ହେଇକି ଅଛୁ। ଆପଣମାନେ ତ ସମସ୍ତେ ଦେଖିଲେ, ମୋ ଦୁଇ ଯା ବି ବାହାରି ସାରିଲେଣି, ତ ମୁଁ ବି ବାହାରି ସାରିଲି। ଆମେ ସମସ୍ତେ ବାହାରିକି ରେଡ଼ି ହେଇସାରିଲୁଣି। ବାପା ଖାଲି କେବଳ ଭାଇ ଗାଡ଼ି ନେଇକି ଆସିଲେ ଆମେ ଯିବୁ। ତ କନା ଆମେ ଦୁଇ ଯା, ତିନି ଯା ଆଉ ଦେଢ଼ଶୁର, ଝିଅ ଆଉ ମୋ ପୁତୁରା, ଆମେ ଏତିକି ଯିବୁ। କାଲିକି ଭାଇ ଏକା ସମସ୍ତେ ଯିବେ, ବଟ୍ ବାପା ଆଉ ମା ଯିବେନି। ସେମାନେ ଯିବେନି, ଆମେ ସମସ୍ତେ ଯିବୁ। ତ ଆସନ୍ତୁ ଯିବା, ବାହାଘରରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ତ ଆମେ ଅପେକ୍ଷାରେ ଅଛୁ, ଭାଇ କେତେବେଳେ ଗାଡ଼ି ନେଇକି ଆସିବେ, ଆମେ ଯିବୁ। ତ ଦେଖନ୍ତୁ, ସମସ୍ତେ ଯିବା ପାଇଁ କେମିତି ରେଡ଼ି, ସେମାନେ ବସିଲେ।
କୋଉ ନମ୍ବରରେ?
299। ଏ ଦେଖ, ମା ଆମର ଯାଉନାହାନ୍ତି। ସାନଭି ଆମର କେମିତି ବସିଛି, ଆମ ପ୍ରୀତି ହସୁଛନ୍ତି। ବାହାରିଲେ ସମସ୍ତେ। ଆଉ ଆରେ, ମୋତେ ବସିବା ପାଇଁ ତ ସିଟ୍ ନାହିଁ ନା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ 7 ମାଇଲ ଛକ। ଏଇଟା ଆମ ଗାଁକୁ ଗଲାବେଳକୁ ରାସ୍ତାରେ ପଡ଼ିବ। ଦେଖନ୍ତୁ, ଏଇଠି ଆମେ ୱେଟ୍ କରିଛୁ। ଆମ ପିଲାମାନେ ସବୁ ବରା ତରକାରୀ ଖାଇବେ। ସମସ୍ତେ ବରା ତରକାରୀ ଖାଇବେ ବୋଲି ସକାଳେ କେହି କିଛି ଖାଇକି ଆସିନାହାନ୍ତି। ଦେଖ, ୟା ମୁହଁ ଦେଖ। ଇଏ ଗୋଟେ ପଛପଟେ ନଚୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ବାବୁ ଆମର ବରା ଆଳୁଚପ ଖାଉଛନ୍ତି। ବରା ଖାଉଛନ୍ତି, ଆଳୁଚପ ତ ନାହିଁ, ବରା। ବରାକୁ ଘୁଗୁନି। ସେ ଗୋଟେ ତଳେ ବସିକିନା ବରା ଘୁଗୁନି ଖାଉଛି। ଆଉ ଏଇଠି ମାନେ ଏଇଠି ବରା ଆଳୁଚପ ଧରିକିନା ଖାଉଛନ୍ତି। ମୋ ଖିଆ ସରି ସାରିଲାଣି, ଆମେ ଯାଉଛୁ ଆଉ ଖାଇ ପିଇକିନା ଯାଉଛୁ। ଆଉ ଏଇଟା ଆମେ ଯାଉଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଛୁଆମାନେ କ'ଣ ଖାଉଛନ୍ତି। ଇଏ ହେଉଛି ଗୋଟେ ପିଜୁଳି ସେପ୍ର, ପିଜୁଳି ଆକାରର ଗୋଟେ ପେଡ଼ା। ଆଉ ଇଏ କ'ଣ? ଏଇଟା କ'ଣ ହୋ? ହଁ, ଏଇଟା କ'ଣ? ଆପୁଲ ନୁହେଁ, ଏଇଟା ଗୋଟେ ଲଡ଼ୁ ଟାଇପ୍ର କ'ଣ ଗୋଟେ ଆଣିଛନ୍ତି। ଏସବୁ ପେଡ଼ା ଏମାନେ ଖାଇବେ ବସିକିନା ଏଠି। ନାଇଁ ନାଇଁ ନାଇଁ, କଳି କିଆଁ ଲାଗିବ? ନାହିଁ।
ତମ ବୋଉ ମାନେ ଆସିନାହାନ୍ତି? ତାଙ୍କ ବୋଉ ମାନେ?
କ'ଣ କହିଲେ?
ଇଏ ତମ ବୋଉ ଆସିନାହାନ୍ତି?
ଆରେ ହଁ।
ପାଣି।
ମଣ୍ଡା ଟିକେ ନେଲୁ।
ଗଲୁ, ନାଇଁ, ପାଣି ଆଣିବୁ।
ଏଇଟା ପାଣି।
ଝାଳରେ ଛାଡ଼ିଗଲେ କ'ଣଟା ଅସୁବିଧା ହେଇଯାଉଛି ତମର କି? ଆଉ କିଏ ଦେଖିବ କି? ଦେଖେ ତ ମାମା କେମିତି ମେକଅପ୍ ବାଲି ବାହାରିଛି, ମେକଅପ୍ ମାନେ ଗୋଡ଼ରୁ ମୁଣ୍ଡ ଯାକେ ସେଇ ଖୁଣି ସଜେଇଦେବ ତ ତାକୁ। ଇଏ ହେଉଛନ୍ତି ଆମର ବର, ବରକୁ ଚାଲିଛି ସଜା। ସେଇଟା ମୁହଁଟା ତମର ଦେବି ହେଲା, କିଛି ଇଏ କରିବନି। ହଁ। ସାଙ୍ଗମାନେ, ଆମେ ଆସିକିନା ମନ୍ଦିରରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଏଇ ମନ୍ଦିରରେ ତିନିଟା ବାହାଘର ହେଉଛି ଆଜି। ଗୋଟେ ବାହାଘର ସରିଲାଣି, ଆଉ ଦୁଇଟା ବାହାଘର, ଗୋଟେ ଆମ ଦିଅରଙ୍କର, ଆଉ ଜଣେ କିଏ ସେପଟେ ବାହାଘର ହେଉଛନ୍ତି। ତ ଏଇଠି ଏକା ସାଙ୍ଗରେ ଗୋଟେ ଦିନରେ ତିନି ଜଣଙ୍କର ବାହାଘର ହେଉଛି ଏଇ ମନ୍ଦିରରେ। ଦେଖନ୍ତୁ ସାଙ୍ଗମାନେ, ଏଇ ମନ୍ଦିରରେ ଏଇଟା ହେଲା ପଶ୍ଚିମେଶ୍ୱର ମନ୍ଦିର। ଏଇଠି ହିଁ ଆମ ଦିଅରଙ୍କ ବାହାଘର ହେଉଛି। ଏପର୍ଯ୍ୟନ୍ତ ପ୍ରସେସନ୍ ଆସିକି ପହଞ୍ଚିନି, ବଟ୍ ଆମର ସମସ୍ତେ ଖାଇସାରିଲେଣି। ଖାଇକିନା ଗୁପଚୁପ୍ ଖାଇକିନା କ୍ଷୀରି ବସିନା ଖାଉଛନ୍ତି। ଆଉ ମୁଁ ଖାଇନି, ମୁଁ ୟା ପରେ ଖାଇବି। ଦେଖନ୍ତୁ ସମସ୍ତେ କେମିତି ମୋତେ ଛାଡ଼ିକି ଖାଇଦେଉଛନ୍ତି। ଏବେ ମାଲପୁଆ ପାମ୍ପଡ଼ ଆଣା ହେଇଛି, ଖାଇବା। ମନ୍ଦିର ପାଖରେ ଦେଖନ୍ତୁ କେତେ ସୁନ୍ଦର ନଦୀ ଅଛି। ଏ ହେଉଛି ନଦୀ। ଚାଲ ଚାଲ। ଦେଖନ୍ତୁ କେତେ ସୁନ୍ଦର ନଦୀ। ଦେଖନ୍ତୁ ସାଙ୍ଗମାନେ, ସାନବି ଏବେ ଖସି ପଡ଼ିଲା, ଯୋଉଥିପାଇଁ ସେ କାନ୍ଦୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଟାଟା, ବାଏ ବାଏ।